ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଠାରୁ ଚଣ୍ଡୀ ବଜାର ପର୍ଯ୍ୟନ୍ତ ରାସ୍ତା କଡ଼ର ଦୃଶ୍ୟ। ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ 9 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ରାସ୍ତା ଉପରେ ଜମିରେ ସମ୍ପୂର୍ଣ୍ଣ ଜଳମଗ୍ନ। ଖାଲି ସେତିକି ନୁହେଁ, ଏଠାରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ ମଧ୍ୟ ଜଳବନ୍ଦୀ ଘେରରେ ରହିଛି। ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଭଲ ଭାବରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ, କିଭଳି ଭାବେ ଆପାର୍ଟମେଣ୍ଟ ଚାରିପାଖ ଏବଂ ପାର୍କିଂ ଏରିଆ ମଧ୍ୟ ଜଳବନ୍ଦୀ ଘେରରେ। ତେବେ ସୂଚନା ଅନୁସାରେ ଦୟା ନଦୀର ପାଞ୍ଚଟି ଘାଇ ଭାଙ୍ଗିଯିବା ଫଳରେ ପାଣି ମାଡ଼ି ଆସିବା ଦ୍ୱାରା ଏଭଳି ଅବସ୍ଥା ଉପୁଜିଥିବା ଯାହା ଖବର ମିଳିଛି। ଏବେ ସରକାର ଏବଂ ପ୍ରଶାସନକୁ ଅନୁରୋଧ, ଭଲ ଭାବରେ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତି ପରଖି ଏହାର କିଛି ବ୍ୟବସ୍ଥା କରାଗଲେ ଜନସାଧାରଣ କିଛି ମାତ୍ରାରେ ଉପକୃତ ହୋଇପାରନ୍ତେ। Bureau report, news ଓଡ଼ିଆ।